ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ଆପଣମାନଙ୍କୁ ଏବେ ମୁଁ ବନେଇକି ଦେଖେଇବି ମୁଢ଼ି ଛୁଙ୍କ, ମୁଢ଼ି ବଘରା ତାକୁ କୁହାଯାଏ। ତ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ କଢ଼େଇ ଗରମ ହେଇଗଲା, ସେଥିରେ ସୋରିଷ ତେଲ ପକେଇଲି। ସୋରିଷ ତେଲ ଗରମ ହେଇସାରିଲା ପରେ ଶୁଖିଲା ଲଙ୍କା 2ଟା, ତାପରେ ପକେଇଲି ସୋରିଷ। ସୋରିଷ ଟିକେ ଫୁଟିଲା ପରେ ଏବେ ରସୁଣ କଞ୍ଚା ଲଙ୍କାକୁ ଛେଚା ହେବ। ଛେଚା ହେଇସାରିଲା ପରେ ଆମେ କ'ଣ କରିବା, ସେଇ ଯେଉଁ ତେଲରେ ପକେଇଦେବା। ତାପରେ ସେଥିରେ ଟିକେ ଭୃଷଙ୍ଗ ପତ୍ର ପକେଇଦେବା। ପକେଇ ଦେଇକି ତାକୁ ଟିକେ ଭଲସେ ଭାଜିଦେବା। ତାପରେ ଟିକେ ଭାଜି ହେଇସାରିଲା ପରେ ଆମେ କ'ଣ କରିବା ନା, ସେଥିରେ ପକେଇବା ଟିକେ ନାକୁ ହଳଦୀ। ହଳଦୀ ପକେଇକି ପୁଣି ଟିକେ ନାକୁ ତାକୁ ଏପଟ ସେପଟ କରିଦେବା। ଏପଟ ସେପଟ କରିସାରିଲା ପରେ ଏବେ ଆମର ପକେଇବା ମୁଢ଼ି। ତ ମୁଢ଼ି ପକେଇଦେବା। ତ ମୁଢ଼ି ପକେଇକି ତାପରେ ଆମେ ଟିକେ କ'ଣ କରିବା ନା, ତାକୁ ଟିକେ ଭାଜିଦେବା। ତ ଭାଜି ଦେଇ ସାରିଲା ପରେ ଏବେ କ'ଣ କରିବା ନା, ସେଥିରେ ଟିକେ ଲୁଣ ପଡ଼ିବ। ଲୁଣ ପଡ଼ିକି ପୁଣି ଟିକେ ତାକୁ ଭଜା ହେବ। ତାପରେ ଭଜା ହେଇସାରିଲା ପରେ ଏବେ ସେଥିରେ ଟିକେ ତାକୁ ଚାଟ୍ ମସଲା ପଡ଼ିବ। ଚାଟ୍ ମସଲା ପଡ଼ିକି ପୁଣି ଟିକେ ଭଜା ହେବ। ତାପରେ ଏବେ ଫାଇନାଲି ଆମର ମୁଢ଼ି ବଘରା ରେଡ଼ି ହେଲା। ତାପରେ ଦେଖନ୍ତୁ, ଏବେ ଥାଳିରେ କାଢ଼ିଦେଲି। ଏବେ କ'ଣ କରିବ ନା, ସେଇଥିରେ ଟିକେ ନାକୁ ରାଗ ମିକ୍ସଚର୍ ପଡ଼ିବ। ମିକ୍ସଚର୍ ପଡ଼ିସାରିଲା ପରେ ଟିକେ ଧନିଆ ପତ୍ର କଟା ହେଇକି ଗୁଣ୍ଡ ଗୁଣ୍ଡ ହେଇକି ପଡ଼ିବ, ଆଉ କଞ୍ଚା ଲଙ୍କା ବି ଟିକେ ଉପରେ ପଡ଼ିବ, ଆଉ କଞ୍ଚା ପିଆଜ ଉପରେ ପକାଇଦେବା। ପକାଇ ଦେଇକି ତାକୁ ଏବେ କ'ଣ କରିବା ନା, ସବୁ ଗୋଳେଇଦେବା। ଗୋଳେଇ ସାରିଲା ପରେ ଦେଖନ୍ତୁ ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି।